ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ସାଙ୍ଗମାନେ, 5 ବିଲିୟନ୍ ସେଲ୍ସ ଉପରେ ମୁଁ ଆଜି ଆପଣଙ୍କୁ କିଛିଟା ଜିନିଷ କହିବି। ପ୍ରଥମ ହେଉଛି ଆପଣ ଏଥିରେ କ'ଣ କାମ କରିବେ। ସେକେଣ୍ଡ ହେଉଛି ଆପଣ କିବି ବ୍ରାଉଜର ଗୋଟେ ଅଛି, ତାକୁ ଇନଷ୍ଟଲ୍ କରିକି କ'ଣ କରିବେ। ଏଥିରେ ଆମେ କାମ କଲେ ଫାଇଦା ଅଛି ନା ଲସ୍ ଅଛି। ତ ସାଙ୍ଗମାନେ, ପ୍ରଥମେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ନିଶ୍ଚୟ ଦେବେ, ସେୟାର କରିବାକୁ ଜମାରୁ ଭୁଲିବେନି। କାହିଁକି ନା ଆପଣଙ୍କୁ ଯଦି ଏ ଭିଡ଼ିଓଟି କୌଣସି ଡାଉନଲାଇନ୍କୁ ସେୟାର କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ପ୍ରେସର ଟିକେ କମ୍ ରହିବ। ତାହେଲେ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ, ଏବେ 5 ବିଲିୟନ୍ ବିଷୟରେ କିଛିଟା ଜାଣିବା। ତ ସାଙ୍ଗମାନେ, ବହୁତ ଲୋକଙ୍କର କମେଣ୍ଟ ଆସୁଛି ଯେ ସାର୍, ଏଇ 5 ବିଲିୟନ୍ ସେଲ୍ସ ହେଉଛି ଠକ, ଚୋର, ପଇସା ଦେବନି ବଗେରା ବଗେରା। ତ ମୋ କହିବା କଥା ସାଙ୍ଗମାନେ, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ହାତ ଯୋଡ଼ିକି ରିକ୍ୱେଷ୍ଟ ଯେ ଆପଣମାନେ ଯେତେବେଳେ 5 ବିଲିୟନ୍ ସେଲ୍ସରେ ଜଏନ୍ ହେଉଛନ୍ତି, ତ ଆପଣଙ୍କୁ ଟଙ୍କାଟେ ତ ଦେବାକୁ ପଡ଼ୁନାହିଁ ପ୍ରଥମେ। ଦ୍ୱିତୀୟ ହେଉଛି ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଢିଙ୍କି ବଗ କିଛି ମଗା ଯାଉନାହିଁ। ତୃତୀୟରେ, ଗୋଟେ ସାଙ୍ଗକୁ ଯଦି ଜଏନ୍ କରାଉଛନ୍ତି, ଯଦି ବି କମ୍ପାନୀ ପଳେଇଲା କି ପଇସା ଦେଲାନି, ତାହେଲେ ଏଥିରେ ଆପଣଙ୍କର ଲସ୍ କ'ଣ? ଆପଣ ତ କିଛି ପଇସା ଦେଲେନି, ଜଏନିଂ ତ ଫ୍ରି, ପଇସା ତ ଆସୁଛି ଆକାଉଣ୍ଟକୁ। ଖାଲି ଆକାଉଣ୍ଟ ନମ୍ବର, IFSC code ନା ଏ ତିନିଟା ଜିନିଷ ଦେବେ, ଆକାଉଣ୍ଟକୁ ପଇସା ଆସିବ। ଯଦି ଏ ସବୁ ଜିନିଷ କରୁଛନ୍ତି ବିନା ପଇସା କିଛି ଦେଇକି, ତାହେଲେ ଲସ୍ ନାହିଁ। କମ୍ପାନୀ ପଳଉ କି ରହୁ, ଯଦି ରହିଲା ତାହେଲେ କାମ କରିକି ବହୁତ ସାରା ବହୁତ ସାରା ପଇସା ଇନକମ୍ କରନ୍ତୁ। ଏଇଟା ହେଲା ଗୋଟିଏ କଥା, ଆଉ ଉପରେ ଆଉ ମୁଁ କିଛି କହିବି ନାହିଁ। ନେକ୍ସଟ ଯିବା ଯେ 5 ବିଲିୟନ୍ ସେଲ୍ସରେ କାମ କ'ଣ କରିବା। ଏଇ ଜିନିଷଟା ଜାଣିବା ପାଇଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଭିତରକୁ। 5 ବିଲିୟନ୍ ସେଲ୍ସରେ କ'ଣ କାମ କରିକି ଡେଲି ଇନକମ୍ କରିପାରିବେ ଡଲାରରେ ପଇସା, ତ ସେଇଟା ଜାଣିବା। ସେକେଣ୍ଡରେ ଜାଣିବା ଯେ ଆପଣମାନେ କିବି ବ୍ରାଉଜରକୁ କେମିତି ବାୟ ଡିଫଲ୍ଟ ନିଜ ମୋବାଇଲରେ କ୍ରୋମ୍ ଜାଗାରେ ରଖିବେ, ତ ଆହୁରି ଅଧିକା ଇନକମ୍ ଆସିବ। ଦୁଇଟା। ତୃତୀୟରେ ଜାଣିବା ଆମେ 5 ବିଲିୟନ୍ ସେଲ୍ସ କ'ଣ ପାଇଁ କରିବା, କଲେ ଆମର ଫାଇଦା ଅଛି ନା କିଛି ଟଙ୍କା ଲସ୍ ଅଛି, ତା ବିଷୟରେ ଜାଣିବା। ତ ଚାଲନ୍ତୁ ପ୍ରଥମେ ଜାଣିବା ଆମେ 5 ବିଲିୟନ୍ ସେଲ୍ସରେ ଡେଲିକା ଡେଲି ସବୁଦିନ କ'ଣ କାମ କରିବା। ତ ପ୍ରଥମେ ସାଙ୍ଗମାନେ, ଆପଣ କିବି ବ୍ରାଉଜର ଓପନ୍ କରିବେ। ଓପନ୍ କରିକି ଆଇଡି ଲଗ୍ଇନ୍ କରିବେ। ଆଇଡି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତାପରେ ସିକ୍ରେଟ୍ କୋଡ଼୍ ଦେଇକି ଆସିଲେ ଏଇ ଟାଇପ୍ର ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଏଠି ଲେଖା ହେଇଛି ସେଲ୍ your data. A cell your ଡାଟାଟା ମୁଁ ଆପଣଙ୍କୁ କରିକି ଭିଡ଼ିଓ ଅଲରେଡ଼ି ପଠାଇ ଦେଇଛି, ଆପଣମାନେ ସେଠୁ ଦେଖିନେବେ। ତ ଏଠି କାମ କ'ଣ କରିବେ ନା ସବୁଦିନ ଉଠିକି ଯେତେବେଳେ ଟାଇମ୍ ହେବ ଆପଣଙ୍କୁ ଏଇ ସେଲ୍ your data ଉପରେ କ୍ଲିକ୍ କରିବେ। ସେଲ୍ your data ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ତ ଲେଖା ଆସିବ ଭ୍ୟାଲିଡେଟ୍ your login. ୟାରି ଉପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଅପସନ୍ ଆସିବ। ଏଇ ଦୁଇଟା ଅପସନ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଉପର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଆ ଉପରେ କିଛି ସମୟ ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ତଳ ଉପର ଟିକେ କରିବେ। ତଳ ଉପର କରିସାରିକି ବ୍ୟାକ୍ ଉପରେ କ୍ଲିକ୍ କରିବେ। ବ୍ୟାକ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖିବେ ଏଠି ଠିକ୍ ଚିହ୍ନ ମରା ହେଇଯାଇଛି, ମାନେ ଠିକ୍ ହେଇଯାଇଛି। ତାପରେ ନେକ୍ସଟ ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଆପଣ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ କିଛି ସମୟ। କିଛି ସମୟ ଯଦି ଟାଇମ୍ ଦେବେ, ଏମିତି ତଳ ଉପର କରିବେ। ଏଇଆ ହେଉଛି ସାଙ୍ଗମାନେ କାମ। ଏଇ ତଳ ଉପର ହେଉଛି କାମ। ଘରେ ଯଦି ବସିଛନ୍ତି ଲେଡ଼ିସ୍ ମାନେ, ଭଉଣୀମାନେ, ମା ମାନେ, ଏତିକି କଲେ ଯଦି ପଇସା ମିଳୁଛି କିଛି, ତାହେଲେ ବହୁତ ବଢ଼ିଆ କଥା। ବ୍ୟାକ୍ କଲେ ଆପଣଙ୍କୁ ଓକେ ଆସିଯିବ, ସକ୍ସେସଫୁଲ୍ ହେଇଯିବ। ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଲେ ଏଇ ଟାଇପ୍ର ଦୁଇଟି ଉପରେ ଆପଣଙ୍କର ଠିକ୍ ଚିହ୍ନ ଆସିଯିବ। ଆଉ ବାକି କିଛି ଆ ଦେହରେ କାମ ନାହିଁ। ଆପଣ ସେଲ୍ your ଡାଟାକୁ ଯିବେ। ସେଲ୍ your ଡାଟାକୁ ଯାଇକି ସେଲିଂ ଡାଟା ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ଦୁଇଟା କମିଶନ ଆସିଯାଇଛି। ଏଠି ଲେଖା ହେଇଛି ଲୋ ଡାଟା। ଇଏ 6 ତାରିଖ, ଇଏ 5 ତାରିଖ। 4 ତାରିଖ ଅନ୍ ହେଇନି, 3 ତାରିଖ ଅନ୍ ହେଇନି, ଏ କାମ କରିନାହାନ୍ତି। ତ ଯେଉଁ 6 ତାରିଖର ଲେଖିଲା ଲୋ ଡାଟା, ଏଇ ଲୋ ଡାଟା ଲେଖିଲା ମାନେ ଜାଣିବେ ଆପଣ କାମ କରିଛନ୍ତି। ଯଦି ଲେଖିବ ନୋ, ଇଏ ହେଲା ଲୋ, ସିଏ ହେଉଛି ନୋ।
ଯଦି ନୋ ଡାଟା ଆପଣଙ୍କର ଲେଖୁଛି, ତାହେଲେ ଆପଣଙ୍କର ଇନକମ୍ ହେଉନାହିଁ। 5 ବିଲିୟନ ସେଲ୍ସରେ କ'ଣ କାମ କରିବେ? ଏ ହେଉଛି କାମ। ଦୁଇଟାକୁ ଖୋଲିବେ, ଓପନ୍ କରିବେ, ସଇଲା। ଏ ହେଉଛି କାମ।
ତ ଇଏ ଥିଲା ସାଙ୍ଗମାନେ, ଆପଣ 5 ବିଲିୟନ ସେଲ୍ସରେ କାମ କ'ଣ କରିବେ। ସକାଳୁ ଉଠିବେ, ସନ୍ଧ୍ୟାବେଳ ଭିତରେ, ରାତି 12ଟା ଭିତରେ ପେଜ୍ ଦୁଇଟା ପେଜ୍କୁ ଖୋଲି ଦିଅନ୍ତୁ, ଲଗ୍ଇନ୍ କରିଦିଅନ୍ତୁ, ଟିକେ ଉପର ତଳ କରିଦିଅନ୍ତୁ, ଶେଷ। ଆଉ ନେକ୍ସଟ, କିବି ବ୍ରାଉଜର ଡାଉନଲୋଡ଼୍ କରିକି ତାକୁ ଡିଫଲ୍ଟ କେମିତି କରିବା? ଆକୁ କଲେ ଆମର ଫାଇଦା କ'ଣ ନା, ଆପଣ ମୋବାଇଲରେ ଥିବା ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଯେକୌଣସି ଜିନିଷ ଆପଣ ଓପନ୍ କରୁଛନ୍ତି, ୟା କିବି ବ୍ରାଉଜର ଥ୍ରୁରେ ଯଦି କରିବେ, ତାହେଲେ ଏକ୍ସଟ୍ରା କିଛି ବେନିଫିଟ୍ ଆପଣଙ୍କୁ ଆସିବ। ତ ଚାଲନ୍ତୁ, ସ୍କ୍ରିନ୍କୁ ପୁଣି ଯିବା, ଦେଖିବା କିବି ବ୍ରାଉଜର ବାୟ ଡିଫଲ୍ଟ କେମିତି ରଖିବା।
ଏବେ ନେକ୍ସଟ ଆମେ ଜାଣିବା ଯେ 5 ବିଲିୟନ ସେଲ୍ସ ଦେଇଥିବା ବ୍ରାଉଜର, ଯେଉଁଟା ହେଉଛି କିବି ବ୍ରାଉଜର, ତାକୁ କେମିତି ଆମେ ବାୟ ଡିଫଲ୍ଟ ସେଟ୍ କରିବା। ତ ଚାଲନ୍ତୁ ତାକୁ ଦେଖିବା। ତ ୟାକୁ ବର୍ତ୍ତମାନ ଆପଣ ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କରିସାରିଲା ପରେ ନିଜ ମୋବାଇଲର ସେଟିଂକୁ ଯିବେ, ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲେ ତଳକୁ ଆସିବେ, ଟିକେ ଟିକେ ଆସିବେ ତଳକୁ, ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଡିଫଲ୍ଟ ଆପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡିଫଲ୍ଟ ଆପ୍ ଉପରେ କ୍ଲିକ୍ କଲେ ଆପଣ ଏଠି ବ୍ରାଉଜରକୁ ଯିବେ। ବ୍ରାଉଜରରେ ଆପଣଙ୍କୁ ବହୁତ ଗୁଡ଼ିଏ ବ୍ରାଉଜର ଆପଣଙ୍କୁ ଦେଖେଇବ। ଆପଣ କ'ଣ କରିବେ? କିବି ବ୍ରାଉଜର ଉପରେ କ୍ଲିକ୍ କରିକି ତାକୁ ଓକେ କରିଦେବେ। ଓକେ କରିଦେଲେ କ'ଣ ହେବ? ଦେଖନ୍ତୁ, ଏଠି ବାୟ ଡିଫଲ୍ଟ ଆପଣଙ୍କର ସେଭ୍ ହେଇଗଲା କିବି ବ୍ରାଉଜର। କିବି ବ୍ରାଉଜରରେ ଯାହା ବି ସର୍ଚ୍ଚ କରିବେ, ଆପଣଙ୍କ ପଇସା ବଢ଼ିବ। ତ ଇଏ ଥିଲା ସାଙ୍ଗମାନେ, କିବି ବ୍ରାଉଜରରେ କ'ଣ କାମ କରିବେ।
ତ ଇଏ ଥିଲା ସାଙ୍ଗମାନେ, କିବି ବ୍ରାଉଜର ଆଉ 5 ବିଲିୟନ ସେଲ୍ସର କିଛିଟା ଜିନିଷ। 5 ବିଲିୟନ ସେଲ୍ସ ଆମେ କାହିଁକି କରିବା, ତା ଉପରେ ବି ଜଣେଇଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର ନିଶ୍ଚୟ କରିବେ। ଆଉ ଗୋଟେ କଥା, ଯଦି ଆପଣ 5 ବିଲିୟନ ସେଲ୍ସରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ ତଳେ ମୁଁ ଦେଇଦେଇଛି। ଯଦି 5 ବିଲିୟନ ସେଲ୍ସରେ ଜଏନ୍ କିପରି ହେବେ, ତାର ଭିଡ଼ିଓ ଲିଙ୍କ ତଳେ। ଜଏନ୍ ହେଇସାରିକି କରିବେ କ'ଣ, ତାର ଭିଡ଼ିଓ ଲିଙ୍କ ତଳେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯିବ। ଲାଷ୍ଟରେ ଯଦି ଆପଣ ଆ ଉପରେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ସବୁଦିନ ପ୍ରତିଦିନ ରାତି 9ଟାରେ ଟେଲିଗ୍ରାମ ଡାଉନଲୋଡ଼୍ କରନ୍ତୁ। ଏଇ ଲିଙ୍କ ତଳେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଟେଲିଗ୍ରାମ ମିଟିଂକୁ ଆସନ୍ତୁ। ଆପଣ ଡେଲି ତା ଉପରେ ଅପଡ଼େଟ୍ ଖବର ପାଇପାରିବେ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।